ଟଙ୍କା ମ୍ୟୁନିସିପାଲିଟି ହାତରେ ଅଛି, କିନ୍ତୁ ସେ ଟଙ୍କାକେ ଆତ୍ମସାତ କରିକରି ମହାରାଣୀ ସାଗରର ଉନ୍ନତି ନାଇଁ ହେବା। ମଞ୍ଜୁରୀ ହେଇଥିଲା 12 କୋଟି 18 ଲକ୍ଷ ଟଙ୍କା, ଆସିଥିଲା 8 କୋଟି 33 ଲକ୍ଷ ଟଙ୍କା। ତ ଏନ୍ତା କରି ଯଦି ଦେଖମା, 8 କୋଟି ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଯେନ୍ଟା ମୌଳିକ 20 କୋଟିରୁ 8 କୋଟି ଟଙ୍କା, ହାରାହାରି 16 କୋଟି ଟଙ୍କା ଉପରେ ଆସିଥିଲା ତାର ଉନ୍ନତି କରବାର୍ ଲାଗି। ଆଜି ମ୍ୟୁନିସିପାଲିଟି କହୁଛେ ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛେ ବୋଲିକିରି। ତାହେଲେ ଗୋଟେ କେତେ ଟଙ୍କା ଆସିଛେ ତ ସେଥିରେ ମୁଁ ନାଇଁ କହିପାରେ, କିନ୍ତୁ ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛି। ତ ଏ ଅନୁସାରେ ହାରାହାରି 16 କୋଟି ଟଙ୍କା ପ୍ଲସ୍ ମୋ ପୋଖରୀ ଯୋଜନାରେ ଯେନ୍ ଟଙ୍କା ଆସିଛି, ଏତ୍କି ଟଙ୍କା ମ୍ୟୁନିସିପାଲିଟି ହାତରେ ଅଛି, କିନ୍ତୁ ସେ ଟଙ୍କାକେ ଆତ୍ମସାତ କରିକରି ମହାରାଣୀ ସାଗରର ଉନ୍ନତି ନାଇଁ ହେବା। ତ ଏଇ ଟଙ୍କା କାଣା କଲ ବୋଲିକିରି ଖବର ମାଗଲେ ବି, ଦିଶା କମିଟି ମାନେ ଯେତେବେଳେ ହଉଥିଲା, ମୁଇଁ ବିଧାୟକ ଥିଲା ବେଳେ, ସେ ସମୟରେ ତାର ଉତ୍ତର ମାଗିଥିଲି, ଟଙ୍କା କାହିଁ ଗଲା। ସେତେବେଳେ ବି ସେମାନେ ଉତ୍ତର ଦେଇ ନାଇଁ ପାରି। ଆଜି ତକ ବି ତାଙ୍କୁ ପଚାରିଲେ କାଣା ହେଲା ସେ ଟଙ୍କା ବୋଇଲେ ସେମାନେ ଉତ୍ତର ନାଇଁ ଦେବା। ଯେହେତୁ କୌଣସି ପ୍ରକାର ଉତ୍ତର ନାଇଁ ଦେବା, ତାର ଅର୍ଥ ହେଲା ଯେ ସେମାନେ ଆତ୍ମସାତ କରିଛନ୍, ଯେନ୍ଥିଲାଗି କି ଭିଜିଲାନ୍ସ କେସ୍ ହେବାର କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାକେ ଇନକ୍ୱାରି କରବାର କଥା ଏବଂ ଦୋଷୀକେ ଦଣ୍ଡିତ କରବାର କଥା। ଏବଂ ଏଇ ଯେନ୍ ମ୍ୟୁନିସିପାଲିଟି ଯେନ୍ କାମ କରୁଛି।